ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଝଲସୁଛି ଚାରିଆଡ଼। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପୂଜା ବିଧି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଚାର୍ଯ୍ୟ ବରଣ ପରେ ସମ୍ପନ୍ନ ହୋଇଛି ମହାଯଜ୍ଞର ଆଦ୍ୟ ପର୍ବ ଅଙ୍କୁରାରୋପଣ। ଆଜି ହେବ ଅଙ୍କୁର ପୂଜନ। ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁର ପୂଜନ କରାଯିବ। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଏବଂ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଏବଂ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ଶୁଭାରମ୍ଭ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର, କାରଣ ଦିନ 11ଟାରୁ ଅଙ୍କୁର ପୂଜନ ଆରମ୍ଭ ହେବ ଏବଂ କିଭଳି ଭାବରେ ଏଥିପାଇଁ ପୁରା ପ୍ରସ୍ତୁତି ରହିଛି, କେମିତି ପରିବେଶ ରହିଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ସେଇ ଯଜ୍ଞ ସ୍ଥଳରେ ରହୁଛୁ ଯେଉଁଠି ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଛି ଏବଂ ଅଙ୍କୁର ପୂଜନ କାର୍ଯ୍ୟ ଆଜି ମଧ୍ୟ କରାଯିବ। ପୂଜା ବିଧି ଗତକାଲିଠାରୁ ଗଜପତିଙ୍କ ଆବାହକତ୍ୱରେ କରାଯାଇ ସାରିଛି ଏବଂ ବ୍ରାହ୍ମଣ ଏବଂ ଆଚାର୍ଯ୍ୟମାନଙ୍କୁ ବ୍ରାହ୍ମଣ ମଧ୍ୟ ଏଠି ବରଣ କରାସାରିଛି। ଆମେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ରହିଛି ପରିବେଶ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଅଞ୍ଚଳ, ଯେଉଁଠିକି ମହାପ୍ରଭୁଙ୍କର ଯେଉଁ ଗୁମୁଟ ରହିଛି, ସିଂହଦ୍ୱାର ଗୁମୁଟ, ତାକୁ ମଧ୍ୟ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ତା ସହିତ ଯେଉଁ ହେରିଟେଜ୍ କରିଡୋର କଥା ରହିଛି, ଯେଉଁ ପ୍ରଦକ୍ଷିଣ ଚାରିପଟେ କରିବେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, ସେ ଅଞ୍ଚଳକୁ ମଧ୍ୟ କିଭଳି ଭାବରେ ସଜ୍ଜିତ କରି ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କର୍ଡନ କରି ରଖାଯାଇଛି, କାରଣ ଏହାର ଲୋକାର୍ପଣ ଉତ୍ସବ 17 ତାରିଖରେ କରାଯିବ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ 17 ତାରିଖରେ ଆସିବେ ଏବଂ 1:15ରୁ 1:30 ମଧ୍ୟରେ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଆମେ ଦେଖୁଛୁ ଯେ ଏଇ ଯେଉଁ ପୂଜା ପାଇଁ, ପୂଜା ବିଧି ପାଇଁ ମଧ୍ୟ ବ୍ୟାପକ ଆୟୋଜନ ରହିଛି। ଆମ ସହିତ ପଣ୍ଡିତ ଶର୍ମା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପଦ୍ମନାଭ ନାଥ ଶର୍ମା, ଆମକୁ କୁହନ୍ତୁ ଯେ କି ପ୍ରକାରର ବ୍ୟବସ୍ଥା ରହିଥାଏ ସାଧାରଣତଃ ଏଇ ଯେଉଁ ପ୍ରକାର ଅଙ୍କୁର ପୂଜନ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମରେ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ଇଏ ପ୍ରକଳ୍ପ ଆରମ୍ଭ ପୂର୍ବରୁ ମଧ୍ୟ ଯଜ୍ଞ କରାଯାଇଥିଲା, ତ୍ରିଦିନାତ୍ମକ ଯଜ୍ଞ। ଏଠି ଆଜି ମଧ୍ୟ ଯଜ୍ଞ ହେଉଛି, ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଐଶାନ୍ୟ ଭାଗରେ ଯଜ୍ଞ ମଣ୍ଡପ କରାଯାଇଛନ୍ତି। ଏ ପ୍ରଖ୍ୟାତ ଯଜ୍ଞ ମଣ୍ଡପର ଐଶାନ୍ୟ ଭାଗରେ ପୁଣି ହେଉଛନ୍ତି ଅଙ୍କୁରାରୋପଣ ଗୃହ। ତେଣୁ ତ୍ରିଦେବତାଙ୍କର ପୂଜା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଅଙ୍କୁରାରୋପଣରେ ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ୍ଷେତ୍ର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଚ୍ଚନ ଏବଂ ବରୁଣ ଘଟ ପୂଜା, ଏସବୁ ପୂଜାର ବ୍ୟବସ୍ଥା କରାଯାଇ ଆରମ୍ଭ ହୋଇଛନ୍ତି ଅଙ୍କୁରାରୋପଣ। ଆଜି ମଧ୍ୟ ଯେଉଁଦିନ ଠାରୁ ଅଙ୍କୁରାରୋପଣ କରାଯାଏ, ପ୍ରତ୍ୟହ ମଧ୍ୟ ହେଉଛନ୍ତି ସେ ଅଙ୍କୁରାରୋପଣ ଗୃହରେ ଦେବତାମାନଙ୍କର ଅର୍ଚ୍ଚନ କରାଯିବ, ଇଏ ବିଧି ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ମଧ୍ୟ ଆବାହନ କରାଯିବ। ଯେହେତୁ 15, 16, 17 ତ୍ରିଦିନାତ୍ମକ ଯାହାକି ପ୍ରଖ୍ୟାତ ଭାବରେ ଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟ, ଯାହାକି ଗଜପତି ମହାରାଜ ଗୁଆ ଟେକିବା ପରେ ଯେହେତୁ ଏ କାର୍ଯ୍ୟ ଆରମ୍ଭ ହୋଇଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣାହୁତି ମଧ୍ୟ କରିବେ ଏବଂ ଇଏ କାର୍ଯ୍ୟକୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ଲୋକାର୍ପଣ କରିବେ।
ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। କିଭଳି ଭାବରେ ରହିଛି ଏ ବର୍ତ୍ତମାନ ବିନାୟକ ଶର୍ମା, ବିନାୟକ ଦାସ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସେବାୟତ। ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ସେବାୟତ ମାନେ ପ୍ରକୃତରେ କି ପ୍ରକାର ସହଯୋଗ କରିଛନ୍ତି ଏବଂ ଆପଣମାନଙ୍କ ମଧ୍ୟରେ କି ପ୍ରକାର ଉତ୍ସାହ ରହିଛି ଏ ପରିକ୍ରମା ପ୍ରକଳ୍ପକୁ ନେଇ?
ସେବାୟତଙ୍କ ବିନା ସହଯୋଗରେ କାର୍ଯ୍ୟ ସମ୍ଭବ ନୁହେଁ, କାହିଁକିନା ସେବାୟତମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ମନ୍ଦିର ଚାରିପଟେ ଯେଉଁ ବିସ୍ଥାପିତ ଲୋକମାନେ ଥିଲେ ସେମାନଙ୍କର ବି ଯେଉଁ ପ୍ରକାର ଭାବରେ ସହଯୋଗ ଏଠି ରହିଛି ପୁରୀ ସହରବାସୀ, ତା ଦ୍ୱାରା ଏଇ ଯେଉଁ 4 ବର୍ଷ କାଳ ଏ ପ୍ରକଳ୍ପ ଚାଲିଲା, ବହୁତ ବାଧାବିଘ୍ନ ଦେଇ ଯିବା ଯାତାୟାତରେ ବି ଅବ୍ୟବସ୍ଥା ହେଇଛି।
ତେଣୁକରି ସମସ୍ତ ଜିନିଷକୁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ହେଉଛି, ତେଣୁକରି ସମସ୍ତଙ୍କର ସହଯୋଗ ଏଠି ରହିଛି। ଏବଂ ଇଏ ଯେଉଁ ଗୋଟେ ପରିବର୍ତ୍ତନ ହେଇଛି, ଜଗନ୍ନାଥ ମନ୍ଦିର ବାହାର କରିଡର କରାଯାଇଛି, ଇଏ ଶହ ଶହ ବର୍ଷ ପରେ ଇଏ ଗୋଟେ ଭିନ୍ନ ଚିତ୍ର ନେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଭାବରେ ଅକୁଣ୍ଠ ସାହାଯ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କରିଡର କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଏବଂ ଆମର ଯେଉଁ 5T ସଚିବ ଯେଉଁ ଅଛନ୍ତି ତାଙ୍କର ଯେଉଁ ବ୍ୟାପକ ଭାବରେ ଉଦ୍ୟମକୁ କରିବା ପାଇଁ ସେ ବି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର 15, 16, 17 3 ଦିନ ଧରି ଯଜ୍ଞ ଚାଲିବ ଏବଂ 17 ଦିନ ବହୁତ ଗୁଡ଼ିଏ ଅତିଥି ଆମର ରାଜ୍ୟ ଏବଂ ରାଜ୍ୟ ବାହାରୁ କରାଯାଇଛି ବ୍ୟବସ୍ଥା। ଆମେ ନିମନ୍ତ୍ରଣ କରିବାକୁ ଯାଇଥିଲୁ ଏବଂ ସମସ୍ତେ ଆସିକିରି ସେଦିନ ପହଞ୍ଚିବେ। ଏବଂ ଆମର 900 ଲୋକଙ୍କ ଭିତରେ ବ୍ୟବସ୍ଥା କରାଯାଇଛି, କାହିଁକିନା ସିକ୍ୟୁରିଟି ଜୋନ୍ ଦୃଷ୍ଟିରୁ ସେଠି 900 ଲୋକଙ୍କ ବ୍ୟବସ୍ଥା କରାଯାଇଛି। ଏବଂ 18 ତାରିଖଠୁ ଯେଉଁ ଅର୍ପଣ ରଥ ବୁଲୁଛି, ତେଣୁକରି ସାରା ରାଜ୍ୟର ଭକ୍ତମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଆପଣମାନେ ପୂର୍ବରୁ ଦେଖୁଥିଲେ ଯେ ଭକ୍ତମାନେ କେଉଁଭଳି ଭାବେ ଦର୍ଶନ କରୁଥିଲେ, ଦର୍ଶନ ବ୍ୟବସ୍ଥା କେମିତି ଥିଲା। ଏବେ ପରିବର୍ତ୍ତିତ ସ୍ଥିତିରେ ଆପଣ କ'ଣ ଆଶା କରୁଛନ୍ତି, ଭକ୍ତଙ୍କ ସଂଖ୍ୟା ବଢ଼ିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ?
ଆମେ ଚାହୁଁଛୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ଯେଉଁ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ଲକ୍ଷ୍ୟ କରିବା, ତାକୁ ଦେଖିବା କ'ଣ ହେଇଛି। ଯଦି କ'ଣ ଅସୁବିଧା ରୁହେ, ନିଶ୍ଚୟ ତ୍ରୁଟି ରୁହେ, ତାର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାର ବି ଅନ୍ୟ ବ୍ୟବସ୍ଥା କରାଯାଇପାରିବ। ଏବଂ ନିଶ୍ଚିତ ଭାବରେ ଯେତେକ ବ୍ୟବସ୍ଥା କରାଯାଇଛି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ଥିଲେ ସେବାୟତ, ବରିଷ୍ଠ ସେବାୟତ ଏବଂ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ଯିଏକି କହୁଥିଲେ ଯେ କିଭଳି ଭାବରେ ସେବାୟତମାନେ ମଧ୍ୟ ଅକୁଣ୍ଠ ସହଯୋଗ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ନେଇ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ ଦେଖୁଛୁ ଯେ କରିଡର ପ୍ରକଳ୍ପ
ନିହାତି କାର୍ଯ୍ୟକ୍ରମ ପାଇଁ ପ୍ରଦ୍ୟୁମ୍ନ, ଯେମିତି ଆପଣ କହିଲେ, ସମସ୍ତେ ବେଶ ଉତ୍ସାହିତ ଏବଂ ଗତକାଲି ଅଙ୍କୁରାରୋପଣ ହୋଇଛି, ଆଜି ଅଙ୍କୁର ପୂଜନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।